ପିଲାମାନେ ତ ସ୍କୁଲ ଗଲେ ଯେହେତୁ ତିରଙ୍ଗା ପତାକା ଉଡ଼ାଇବା ପାଇଁ, ଆମେ ମାଆମାନେ କ'ଣ କରିବା? ରୋଷେଇ ଘରେ ଯେହେତୁ ତିରଙ୍ଗା ପତାକାର ରେସିପି ସେୟାର କରିବା। ଦେଖନ୍ତୁ, ପ୍ରଥମରେ ମଝିରେ ରଖିଛି ଧଳା, ଉପରେ ରଖିଛି ହଳଦିଆ, ତଳେ ରଖିଛି ନୀଳ। ତ ଚାଲନ୍ତୁ, କେମିତି କାହିଁରୁ ତିଆରି ହେଇଛି ରେସିପି ଷ୍ଟାର୍ଟ କରି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଯିବା ପୂର୍ବରୁ ଆପଣ ସୁନ୍ଦର ସୁନ୍ଦର ହାତରେ ରେଡ଼୍ ବଟନ୍ ଦବାଇ ନିଅନ୍ତୁ। ଯଦି ଆପଣମାନେ ଏମିତି କିଛି ଘରେ ଉପସ୍ଥିତି ସାମଗ୍ରୀରେ ଯଦି ଆପଣ ରେସିପି ବନେଇବାକୁ ଚାହୁଁଛନ୍ତି, ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଆଉ କଥା ନ ହେଇକି ଯେହେତୁ ଆମେ ଆଜି ରେସିପି ଷ୍ଟାର୍ଟ କରିବା। ତ ଦେଖିଲେ, ପ୍ରଥମରେ ଯେହେତୁ ମୁଁ ମସୁରୀ ଡାଲି ପକୁଡ଼ି କରିଛି, ତାପରେ ମୁଗରେ ଯେହେତୁ ପକୁଡ଼ି କରିଛି, ତାପରେ ଚାଉଳରେ ଯେହେତୁ ମୁଁ ଇଡ଼ଲି କରିଛି। ତ ଚାଲନ୍ତୁ, ଏ ସବୁତକ ମୁଁ ରାତିରେ ଯେହେତୁ ବତୁରେଇଥିଲି, ତାକୁ ଧୋଇକିରି ପାଣିକିରି ଯେହେତୁ ସଫା କରିନେଇଛି। ତ ମସୁରୀ ଡାଲି ଦେଖିପାରୁଛନ୍ତି ନା? ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଯେହେତୁ ଗ୍ରାଇଣ୍ଡରରେ ରଖିକି ବାଟି ନେବା। ତ ବାଟିବା ପୂର୍ବରୁ ନା ତାକୁ ଜମା ପାଣି ଦେବେନି, ଜଷ୍ଟ ଟିକିଏ ଗ୍ରାଇଣ୍ଡରରେ ବୁଲିଲା ପରେ ଖାଲି ପାଣି ଦେବେ। ତ ଆପଣ ଦେଖିଲେ, ମସୁରୀ ଡାଲି ପୁରା ବତୁରି ଯାଇଛି। ତାପରେ ଟିକେ ଜଷ୍ଟ ଗ୍ରାଇଣ୍ଡରରେ ମୁଁ ଯେମିତି କହିଥିଲି ବୁଲିଲା ପରେ ପାଣି ଦେବେ। ସତରେ ସାଙ୍ଗମାନେ, ମସୁରୀ ଡାଲି ପକୁଡ଼ି ବହୁତ ଟେଷ୍ଟି ଅଛି। ତ ମୁଁ କ'ଣ କରିଛି ଆଗକୁ ଭୁଲ ଆପଣ ଦେଲେ ସେୟାର କରିନେବି। ତ ଚାଲନ୍ତୁ, ମସୁରୀ ଡାଲି ତ ବଟା ହେଇଗଲା, ଜମା ପାଣି ଦେବେନି। ମୁଁ ଯେମିତି କହିଥିଲି, ଟିକେ ଜଷ୍ଟ ପାଣି ଦେଇ ତାକୁ ଶୁଖିଲା ଶୁଖିଲା କରି କାଢ଼ି ନେବେ। ତାପରେ ମୁଗରେ ସେଇ କଣ୍ଡିସନ୍ ରଖିବେ, ଟିକେ ଜଷ୍ଟ ଖାଲି ଗ୍ରାଇଣ୍ଡର ବୁଲିଲା ବେଳେ ପାଣି ଦେବେ, ଶୁଖିଲା କରି କାଢ଼ି ନେବେ। ତାପରେ ଲାଷ୍ଟ ରହିଲା ଚାଉଳ। ଚାଉଳରେ ଆପଣ ଯଦି ଚାହିଁବେ ତ ସିଝା ଆଳୁ ଥିବ ଯଦି ପକେଇ ବାଟି ନେବେ, ନାହିଁ ଯଦି ଆପଣଙ୍କ ବଳକା ଭାତ ଯଦି ଥିବ ପକେଇ ବାଟିବେ। କାହିଁକିନା ଆମେ ଯେହେତୁ ଆରେ ବିରି କିମ୍ବା ମୁଗ ପକେଇନି, ସେଥିପାଇଁ କହଳ ଅଂଶ ସ୍ମୁଥ୍ ହେବ ବୋଲି ଦେଖନ୍ତୁ, ମୁଁ ସିଝା ଆଳୁ ଥିଲେ ତ ପକେଇ ନେଲି। ତାହିଁରେ ଯଦି ଆପଣ ସିଝା ଆଳୁ ନଥିବେ, ତ ଆପଣମାନେ କ'ଣ କରିବେ, ବଳକା ଭାତ ଟିକେ ପକାଇ ନେବେ। ତାପରେ ଟିକେ ଖଦଡ଼ି ଅଂଶ ରଖିବେ, ଯେହେତୁ ଆମେ ଇଡ଼ଲି କରିବା, ଚକୁଳି କରିବାନି। ତ ଚାଲନ୍ତୁ, ବାଟି ସାରିଲା ପରେ ଦେଖିପାରୁଛନ୍ତି ନା କେତେ ସ୍ମୁଥ୍ ହେଇଛି। ତ ଚାଲନ୍ତୁ, ବଟା ତ ପରଫେକ୍ଟ ଥିଲା, କିନ୍ତୁ ମୁଁ ଟିକେ ଭୁଲ କରିଦେଲି। ମସୁରୀ ଡାଲି ପକୁଡ଼ି ଯେମିତି ମୁଁ ଆପଣଙ୍କୁ ଭାଙ୍ଗିଲା ଦେଖେଇଲି, ଟିକେ ଟାଣ ଅଂଶ ଅଛି, କାହିଁକିନା ମୁଁ ବେସନ ଏଠି ନେଇଯାଇଛି। ଆପଣ ଅଧିକ ବେସନ ନେବେନି, ଜଷ୍ଟ ଟିକେ ସ୍ଲାଇଡ଼ ନେବେ। ମୁଁ କ'ଣ କଲି, ଅଧିକ ଟିକେ ବେସନ ନେଇଗଲି। ତାପରେ ଦେଖନ୍ତୁ, ତାପରେ ପିଆଜ ପକେଇ, କଞ୍ଚା ପକେଇ ଲୁଣ ପକାଇଦେବେ। ବାସ୍, ପାକୁଡ଼ି ଯେମିତି ଆମେ କରୁଛେ ନା ସେମିତି କରିବେ, ବହୁତ ଟେଷ୍ଟି ଅଛି। ତ ଖାଲି ଟିକେ ଯେହେତୁ ଟାଣ ଅଂଶ ହେଇଯାଇଛି। ତାପରେ ଦେଖନ୍ତୁ, ଭେସୁଙ୍ଗା ପତ୍ର ଟିକେ ପକାଇ ନେଲି। ତାପରେ ବାସ୍, ତେଲ କରି ସେକାନି ବସେଇ ନେଇଛି। ତେଲକୁ ପୁରା ବେଶୀ ଗରମ କରିବେନି, କାହିଁକିନା ଆମର ମସୁରୀ ଡାଲିଟା ପୁରା ସ୍ମୁଥ୍ ନା ନରମ ଜିନିଷ, ସେ ଫଟାଫଟ ହେଇଯିବ। ତ ପୋଡ଼ିଯିବ, ଉପର ଆଡ଼ୁ ପୋଡ଼ିଯିବ, ତଳ ଆଡ଼ୁ ଯେହେତୁ କଞ୍ଚା ସ୍ମେଲ୍ ରହିଯିବ। ସରି, ତଳ ଆଡ଼ୁ କହୁଛି, ଭିତର ପଟେ କଞ୍ଚା ସ୍ମେଲ୍ ରହିଯିବ। କଞ୍ଚା ସ୍ମେଲ୍ ରହିବନି, କଞ୍ଚା ହେଇଯିବ। ଆଜି ତୁଣ୍ଡ ବାନ୍ତି ଯାଉଛି। ତ ଚାଲନ୍ତୁ, ଡେରି ନକରି ଦେଖନ୍ତୁ, ମୁଁ ଫଟାଫଟ ଯେହେତୁ କରିନେଲି। ବାସ୍, ଗୋଟେ ସାଥିରେ ଯେହେତୁ ମୁଁ ରଖିନେଲି। ଟିକେ ଦେଖନ୍ତୁ ହେଇଗଲାନି, ବେଶୀ ବି ବ୍ରାଉନ୍ କରିବେନି, ସମାନିଆ ଆଞ୍ଚ କରିବେ ତାକୁ। ଯେହେତୁ ଆପଣ ଯଦି ଏମିତି କରେଇରେ ଛାଣିବାକୁ ଚାହୁଁନାହାନ୍ତି, ତ ଆପଣମାନେ କ'ଣ କରିବେ ନା ତାୱାରେ ବି ଯେମିତି ଆମେ ନଡ଼ିଆ ଚିତଉ ଭଜା ଯେମିତି ଭାଜୁଛେ ନା, ସେଇ ଟାଇପ୍ରେ ବି ଭାଜିପାରିବେ। ତ ଇଏ ହେଇଗଲା ଆମର ମସୁରୀ ଡାଲି ପକୋଡ଼ି। ଫାଷ୍ଟ ହେଇଗଲା ଯେହେତୁ ୟେଲୋ କଲର୍। ଚାଲନ୍ତୁ, ଏବେ ଯେହେତୁ ଗ୍ରୀନ୍ କଲର୍ କରିବା। ଚାଲନ୍ତୁ, ଗ୍ରୀନ୍ କଲର୍ ବି ସେଇ କଣ୍ଡିସନ୍ ରଖିଛି। ବାସ୍, ଖାଲି ମୋର ମସୁରୀ ଡାଲିରେ ମସୁରୀରେ ଯେହେତୁ ମୁଁ ଟିକେ ଅଧିକ ବେସନ ନେଇଯିବାରୁ ଟିକେ ଜଷ୍ଟ ଟାଣ ହେଇଯାଇଛି। ତ ଚାଲନ୍ତୁ, ମୁଗରେ ବି ସେଇ ବେସନ ପକାଇ ପିଆଜ, କଞ୍ଚା ଲୁଣ ପକାଇ ନେଲି। ପକାଇକି ତାପରେ ଦେଖନ୍ତୁ, ମୁଗରେ ବି ଛାଣିଦେଲି। ତ ଦେଖିପାରୁଛନ୍ତି, ଆମର ହେଇଗଲା ଗ୍ରୀନ୍ର ଯେହେତୁ ପ୍ରୋସେସନ୍। ତ ଚାଲନ୍ତୁ, ଏମିତି ମୁଁ ଛାଣିନେଲି। ଏଇ ଲମ୍ବ ଚାମଚ ନା ବହୁତ କାମରେ ସତରେ ଆସିଛି। ତ ଚାଲନ୍ତୁ, ଦୁଇ ପ୍ରକାର ହେଇଗଲା। ଏବେ ଯେହେତୁ କରିବା ଆମର ଧଳା, ଧଳାର ଚାଲନ୍ତୁ ଇଡ଼ଲି କ'ଣ କରିଛି। ପ୍ରଥମରେ ଯେହେତୁ ନେଇଯାଇଛି ମୁଁ ଲୁଣ, ତାପରେ ଆପଣ ଟିକେ ଜଷ୍ଟ ଦହି ଟିକେ ପକାଇ ନେବେ। ତ ଦେଖନ୍ତୁ, ମୁଁ ଦହି ଟିକେ ପକାଇ ନେଲି। ଲାଷ୍ଟକୁ ଯେହେତୁ ଇନୋ ପକାଇବେ, ଇନୋ ପକାଇ ଭଲସେ ତାକୁ 15 ମିନିଟ୍ କି 10 ମିନିଟ୍ ଭଲସେ ଚାମଚାରେ ଫେଣ୍ଟି ନେବେ। ଫେଣ୍ଟିଲେ ଆମର ଚାଉଳ ଇନୋ ପୁରା ପରଫେକ୍ଟ ମିଶିଯିବ। ଟିକେ ଯେହେତୁ ବାଟିଲାରୁ ଖଦଡ଼ି ଅଂଶ ନିହାତି ରଖିବେ। ତ ଏଇଟା ନା ଚାଉଳଟାକୁ ନା ସାଙ୍ଗେ ସାଙ୍ଗେ ଯେହେତୁ ମାନେ କରିବେନି। ମୁଁ ସକାଳୁ ଯେହେତୁ ବାଟିକି ରଖିଥିଲି, ତ ମୁଁ ସନ୍ଧ୍ୟାବେଳକୁ ଯେହେତୁ କରୁଛି। ଦେଖନ୍ତୁ, କାମ କରି କରି ମୋର ହାଲତ ବିଗିଡ଼ି ଯାଇଛି। ତ ଇଡ଼ଲି କଲା ଭିତରେ ମୁଁ କେତେ ସାରା କାମ ଯେହେତୁ ଦେଖିପାରୁଛି ନା, ସିଙ୍କ୍ ଏରିଆରେ ବାସନ ସେ ସିଝି ହେଲା ଭିତରେ ମୁଁ ସବୁତକ କାମ କରି କରି ଯେହେତୁ ମୋର ଇଡ଼ଲି ବି ହେଇଯାଇଛି। ଦେଖନ୍ତୁ, ମୁଁ ମଝିରେ ଯେହେତୁ ମୁଗ ବଞ୍ଚି ଯାଇଥିଲା, ତାକୁ ଟିକେ ପୁର ଦେଲା ଟାଇପ୍ର କରିନେବି। ଯଦି ଆପଣମାନେ ମସଲା ଦିଆ ଇଡ଼ଲି ଯଦି କରୁଛନ୍ତି ନା, ଆପଣମାନେ ଯେ ଆଳୁରେ ବି ଯେମିତି ଆମେ ଆଳୁ ପରଟା କରୁଛେ, ସେଇ ଟାଇପ୍ର ବି ଆଳୁ ଭର୍ତ୍ତା କରିକିରି ଏମିତି ରଖିନେବେ। ରଖିକିରି ତା ଉପରେ ଏମିତି ଇଟିଲି କରିବେ, ବହୁତ ଟେଷ୍ଟ ଲାଗୁଛି। ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ତ ଦେଖନ୍ତୁ ନା, କଟୋରୀରେ ମୁଁ ଜମା ତେଲ ଲଗେଇନି, ବଟା ବି ବହୁତ ସ୍ମୁଥ୍ ଅଛି। ତ ଚାଲନ୍ତୁ, ଇଏ ସବୁ କରିନେବା। କରିସାରିକି ତାକୁ ଯେମିତି ଆମେ ଇଟିଲି ସିଝା ବସାଉଛନ୍ତି, ବାସ୍ ସେ କଣ୍ଡିସନରେ ଆମେ ଯେହେତୁ କରିବା। ଚାଲନ୍ତୁ, ଆଉ ଡେରି ନକରି ମୁଁ ଆପଣଙ୍କୁ ଦେଖାଉଛି। ଭାଙ୍ଗିବନି ତ ନିଶ୍ଚିନ୍ତେ, ଆରାମସେ ଯେହେତୁ ହେବ। ଦେଖିପାରୁଛି ନା, ଥଣ୍ଡା ହେଇସାରିଲା ପରେ ତାକୁ କାଢ଼ିଲେ ନା ତଳ ପଟେ ଭାଙ୍ଗିବ ନା ଉପର ପଟେ ଭାଙ୍ଗିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ପୁରା ତଳ ପଟେ ପୁରା ସାଇଜ୍ ଚିକଣ ହେଇକି ଅଛି, ମଝିରେ ବି କାଟିକିରି ଆପଣ ଦେଲେ ସେୟାର କରିଛି। ତ ଆଜିର ଆମର ରୋଷେଇ ଘରର ତିରଙ୍ଗା ପତାକା କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। କିଛି ଯଦି ନୂଆ ଟ୍ରାଏ କରିବାକୁ ଚାହୁଁଛନ୍ତି, ତ ମୋତେ ନିହାତି ଆପଣଙ୍କ ମତାମତ ଦେବେ। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ମୋ ତ କାମ ରୋଷେଇ ସରିଗଲାଣି, ତିରଙ୍ଗା ପତାକାର ସବୁ ରେସିପି। ତ ଏବେ ଯିବି, ଯେହେତୁ ଗାଧୋ ପାଧୋ ହେଇକି ଆପଣମାନେ ଦେଲେ ସେୟାର କରିନେବି। ଦେଖିଲେ ନା କେତେ ସୁନ୍ଦର ଯେହେତୁ ହେଇଛି। ଖାଲି ମୋର ଯେହେତୁ ମସୁରୀ ଡାଲିରେ ବେସନ ଅଧିକ ହେଇଯିବାରୁ ଟାଣ ଅଂଶ ହେଇଯାଇଛି। ତ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରିଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ବାଏ।